OSSSC ତରଫରୁ ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସିର ନୋଟିଫିକେସନ ଆସିସାରିଛି। ଟିକେ ଅଫିସିଆଲ ୱେବସାଇଟକୁ ଆସିବେ, ସମସ୍ତେ ଚେକ୍ କରିପାରିବେ। ଭ୍ୟାକେନ୍ସିଟି ଆପଣଙ୍କର ଆସିଛି। ପ୍ରଥମେ ଆପଣ ଦେଖିପାରିବେ, ଫାର୍ଷ୍ଟ ନୋଟିଫିକେସନଟି ଦେଖିପାରୁଥିବେ। ଏଇଟା ଆପଣଙ୍କର ଆସିଛି RI ICDS ଆଉ VAW junior assistant, ARI ଅମିନ SFS ପାଇଁ। ନମ୍ବର ଅଫ ପୋଷ୍ଟ କେତେ ଲେଖା ହେଇନି, ବଟ୍ ଲାଗୁଛି ହ୍ୟୁଜ ଆମାଉଣ୍ଟ ଅଫ ଭ୍ୟାକେନ୍ସି ଥିବ। ତା ସହିତ ଆଉ ଗୋଟେ ଆପଣଙ୍କ ନୋଟିଫିକେସନ ଆସିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ। ୟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ନୋଟିଫିକେସନଟା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ରହିଲା ସେ ନୋଟିଫିକେସନ, ସମସ୍ତେ ଦେଖିପାରୁଥିବେ। ଆପଣ ନୋଟିଫିକେସନ ଦେଖିପାରୁଥିବେ, RI ICDS ଆଉ ଯୋଉ ରହୁଛି ଭିଲେଜ ଏଗ୍ରିକଲଚର ୱାର୍କ ରହିଲା, junior assistant, assistant revenue inspector, ARI, ଅମିନ SFS ର ନୋଟିଫିକେସନ। ଆପଣଙ୍କର ଫୁଲ ନୋଟିଫିକେସନଟି ୱେବସାଇଟରେ ପୁରା ଆସିଯିବ। ଏବେ ତ ଆପଣଙ୍କର ସର୍ଟ ନୋଟିସ ଆସିସାରିଛି ଆଉ ଅନଲାଇନ ରେଜିଷ୍ଟ୍ରେସନ ଡେଟ୍ ଆପଣଙ୍କର ଆସିସାରିଲାଣି। ଏଇ ତାରିଖରୁ ଏଇ ତାରିଖରେ ଆପ୍ଲାଇ କରାଯିବ। ଫୁଲ ନୋଟିଫିକେସନଟି ଜଲ୍ଦି ୱେବସାଇଟରେ ଆସିଯିବ। ତା ସହିତ ମନେ ରଖିବେ, OSSSC ତରଫରୁ ଆଉ ଗୋଟେ ବହୁତ ବଡ ଭ୍ୟାକେନ୍ସି ଆସୁଛି। ଫରେଷ୍ଟର ହେଇଗଲା, ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲର ବି ଭ୍ୟାକେନ୍ସି ଆସୁଛି। ତାମାନେ କହିବାକୁ ଗଲେ ଓଡ଼ିଶାରେ ଗୋଟେ ବହୁତ ବଡ ଅପରଚ୍ୟୁନିଟି କ୍ରିଏଟ ହଉଛି ଏବେ OSSSC ତରଫରୁ। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏବେ CGL ପାଇଁ ପଢୁଥିଲେ, ଏବେ OSSSC ପାଇଁ ବି ପଢା କଣ୍ଟିନ୍ୟୁ କରନ୍ତୁ। ହଁ, ୟାର ବି ଅନଲାଇନ ରେଜିଷ୍ଟ୍ରେସନ ଡେଟ୍ ଲେଖାଯାଇଛି। ଡେଫିନେଟଲି ଏକ୍ସାମ ମାନେ ଆଉ କିଛି ଦିନ ଭିତରେ ଆପଣ ଫୁଲ ନୋଟିଫିକେସନଟି ପାଇଯିବେ। ଓକେ, ଆଜି ହିଁ ଏବେ ସର୍ଟ ନୋଟିସଟା ଆସିଛି। ହୋପ୍ ସୋ ସମସ୍ତଙ୍କୁ ବହୁତ ହି ହେଲ୍ପଫୁଲ ଦବ ଚାକିରି କରିବା ପାଇଁ। 2025 ଏଣ୍ଡରେ ଏଇଟା ଚାକିରି ବାହାରିଛି, 26 ବେଳକୁ ହୋପ୍ ସୋ ସମସ୍ତେ ଚାକିରି କରିଯାଇଥିବେ। ବାସ୍, ଏତିକି ଭିଡ଼ିଓରେ ଥିଲା। ସମସ୍ତେ ଟିକେ ପ୍ରିପାରେସନ ପାଇଁ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କରିଦିଅନ୍ତୁ।